ସୁନେଲି ଜଙ୍ଗଲରେ ଟୁନି ଆଉ ରାନୁ କାଉ ରହୁଥିଲେ। ସେମାନେ ବହୁତ ଭଲ ସାଙ୍ଗ ଥିଲେ। ଯୁଆଡ଼େ ବି ଯାଆନ୍ତି, ମିଶିକି ଯାଆନ୍ତି ଆଉ ଯାହା ଖାଇବା ପାଆନ୍ତି, ସେମାନେ ମିଶିକି ଭାଗ କରି ଖାଆନ୍ତି। ଗୋଟିଏ ଦିନର କଥା।
ଆରେ ଟୁନି ସାଙ୍ଗ, ଆମେ ସବୁଦିନ କେତେ ଜଙ୍ଗଲରେ ବୁଲିବା ଆଉ ଜଙ୍ଗଲରେ ଖାଇବା କେତେ ଦିନ ଖାଇବା? ଗୋଟେ କାମ କରୁ ଟୁନି, ଆମ ଜଙ୍ଗଲ ପାଖରେ ଗୋଟିଏ ଗାଁ ଅଛି, ଚାଲ ସେ ଗାଁକୁ ବୁଲିଯିବା ଆଉ ଗାଁରେ ଯାହା ଖାଇବା ମିଳିବ ମିଶିକି ଖାଇବା। ହଁ, ମୁଁ ବି ଭାବୁଥିଲି ସବୁଦିନ କେତେ ଦିନ ଜଙ୍ଗଲରେ ବୁଲିବା, ଚାଲ ସେ ଗାଁକୁ ବୁଲିଯିବା ଆଉ ଯାହା ଖାଇବା ପାଇବା ଆମେ ମିଶିକି ଖାଇବା।
ତାପରେ ସକାଳ ହୋଇଯାଏ। ତାପରେ ଟୁନି ଚଢ଼େଇ ଆଉ ରାନୁ କାଉ ମିଶିକି ଜଙ୍ଗଲ ପାଖରେ ଥିବା ଗାଁକୁ ଗଲେ।
ଆରେ ରାନୁ କାଉ, ଦେଖ, ଗାଁଟି ବହୁତ ସୁନ୍ଦର ଲାଗୁଛି ନାହିଁ? ହଁ ଟୁନି ସାଙ୍ଗ, ତୁ ସତ କହୁଛୁ, ଗାଁଟି ବହୁତ ସୁନ୍ଦର ହୋଇଛି। ମୁଁ ଭାବୁଛି ଆମେ ଏଠି କିଛି ଦିନ ରହିଗଲେ ହୋଇତାନି? ଆରେ ରାନୁ, ଆମେ ଆମ ଜଙ୍ଗଲ ଛାଡ଼ି କେମିତି ଏ ଗାଁରେ ରହିବା? ଆମେ ତ ଗାଁରେ କାହାକୁ ଚିହ୍ନି ନାହାନ୍ତି ବି, ଆମକୁ ସବୁଦିନ କିଏ ଖାଇବା ଦେବ? ଆମେ ରହିପାରିବାନି, ଆମେ ମଝିରେ ମଝିରେ ବୁଲି ଆସିବା, ହେଲା? ଟୁନି, ଦେଖ, କୋଉଠୁ ଗୋଟିଏ ସୁନ୍ଦର ବାସ୍ନା ହେଉଛି। ହଁ ରାନୁ, ବହୁତ ସୁନ୍ଦର ବାସ୍ନା ହେଉଛି। କିଏ ବୋଧେ ପିଠା କରୁଛି, ଚାଲ ଯିବା ଦେଖି ତା ପାଖକୁ ତ।
ତାପରେ ସେ ଘର ପାଖକୁ ଗଲେ ଆଉ ଦେଖିଲେ ଗୋଟିଏ ପିଠା ରଖାହୋଇଛି। ସେ ପିଠାକୁ ଦେଖି ରାନୁ କାଉ କହୁଛି,
ଟୁନି ସାଙ୍ଗ, ଏ ପିଠାକୁ ନେଇଯିବା, ଆମ ଜଙ୍ଗଲରେ ମିଶିକି ଖାଇବା, ବହୁତ ସୁନ୍ଦର ଲାଗୁଥିବ ନା? ହଁ ରାନୁ, ମୁଁ ବି ଭାବୁଛି ଏ ପିଠାକୁ ନେଇଯିବା ପାଇଁ। ଏ ପିଠା ଦେଖି ମୋତେ ବହୁତ ଭୋକ ଲାଗିଲାଣି ରାନୁ।
ତାପରେ ସେ ପିଠାକୁ ଜଙ୍ଗଲକୁ ନେଇଗଲେ।
ଗୋଟେ କାମ କରୁଛି ରାନୁ, ମୁଁ ଏ ପିଠାକୁ ଭାଗ କରୁଛି। ନା, ତୁ ଏ ପିଠାକୁ ଅଧିକା ନେଇଯିବୁ, ତୋତେ ସେମିତିରେ ବି ପିଠା ଦେଖି ବହୁତ ଭୋକ ଲାଗୁଥିଲା। ମୁଁ ଭାଗ କରୁଛି, ତୁ ଖାଇବୁ। ନା, ତୋତେ ବି ପିଠା ଦେଖି ତୋ ପାଟିରୁ ଲାଳ ଆସିଲାଣି, ତୁ ବି ଅଧିକା ଖାଇଦେବୁ। ତୁ ନା, ମୁଁ ଭାଗ କରିବି।
ଏମିତି ବହୁତ ସମୟ ଗଲା। ଏସବୁ ଗୋଟିଏ ମାଙ୍କଡ଼ ଦେଖୁଥିଲା। ମାଙ୍କଡ଼ଟି ବହୁତ ଚଲାକ ଥିଲା।
ଆରେ, ପିଠା ତ ବହୁତ ସୁନ୍ଦର ବାସ୍ନା ଆସୁଛି, ପିଠା ବହୁତ ସୁନ୍ଦର ଲାଗୁଥିବ, ମୁଁ କେମିତି ଏ ପିଠାକୁ ଖାଇବି?
ଏମିତି କହି ମାଙ୍କଡ଼ ଟୁନି ଆଉ ରାନୀ ପାଖକୁ ଗଲା।
ଆରେ, ତମେମାନେ ଏମିତି କ'ଣ ପାଇଁ ଝଗଡ଼ା କରୁଛ? ତମମାନଙ୍କର କ'ଣ ଅସୁବିଧା ହେଇଛି?
ମାଙ୍କଡ଼ ଭାଇ, ମୁଁ କହୁଛି ଏ ପିଠାକୁ ଭାଗ କରିବି, ହେଲେ ଟୁନି କହୁଛି ସେ ପିଠାକୁ ଭାଗ କରିବ।
ଆରେ, ଗୋଟିଏ କାମ କର, ପିଠାକୁ ମୁଁ ଭାଗ କରିଦେଉଛି, ତମେମାନେ ଖାଇବ। ଏବେ ଖୁସି ତ? ଏବେ ଆଉ ଝଗଡ଼ା କର ନା।
ହଁ ମାଙ୍କଡ଼ ଭାଇ, ତମେ ସମାନ ସମାନ ଭାଗ କରିଦିଅ ଆଉ ଆମକୁ ଦିଅ, ଆମେ ଖାଇବୁ।
ତାପରେ ମାଙ୍କଡ଼ ଭାଗ କଲା। ସେ ଏମିତି ଭାଗ କଲା ଯେ ଗୋଟିଏ ପଟେ ଅଧିକା ରହିଲା। ଯେଉଁ ପଟେ ଅଧିକା ରହିଲା, ମାଙ୍କଡ଼ ସେଇପଟୁ ଖାଇଦେଉଥିଲା। ପୁଣି ଏପଟେ ଅଧିକା ହେଲା, ପୁଣି ଏପଟୁ ଖାଇଦେଲା। ଏମିତି ଖାଉ ଖାଉ ସେ ସବୁଯାକ ପିଠା ଖାଇଦେଲା। ତାପରେ ମାଙ୍କଡ଼ ସେଠାରୁ ପଳେଇଲା।
ଆରେ ଟୁନି, ମାଙ୍କଡ଼ ତ ଭାଗ କରି କରି ସବୁ ପିଠା ଆମର ଖାଇଦେଲା, ଏବେ ଆମେ କ'ଣ ଖାଇବା?
ତ ସାଙ୍ଗମାନେ, ଆମେ ଏଇ ଭିଡ଼ିଓରୁ କ'ଣ ଶିଖିଲେ? ଯଦି ଦୁଇ ଜଣ ଝଗଡ଼ା କରୁଛନ୍ତି, ତାହେଲେ ସଦାବେଳେ ତୃତୀୟ ଲୋକର ଫାଇଦା ହୋଇଥାଏ। ତ ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ସେୟାର କରନ୍ତୁ। ଚ୍ୟାନେଲ୍ ଯଦି ପ୍ରଥମ ପାଇଁ ଯଦି ସବସ୍କ୍ରାଇବ୍ କରିକି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲ୍ କରି ପ୍ରେସ୍ କରନ୍ତୁ। କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାନ୍ତୁ।